ZEE5 app download करें और देखें पूरे एपिसोड बिल्कुल फ्री।
ଦେଖନ୍ତୁ, ଆପଣମାନେ ଆମର ସମ୍ବନ୍ଧୀୟ ସମ୍ପର୍କରେ ଆମେ ବାନ୍ଧି ହେଇସାରିଛୁ। ତା ଛଡା ଆପଣମାନେ ଝିଅ ନେବାକୁ ଆସିଛନ୍ତି, ସେଥିପାଇଁ ଆପଣଙ୍କ ସହ ଆମେ ବଡ ପାଟିରେ କଥା ହେବାକୁ ଚାହୁଁନୁ। କିନ୍ତୁ କହିବାକୁ ବାଧ୍ୟ ହେଉଛି ଯେ ଆମକୁ ବହୁତ ଲାଜ ଲାଗୁଛି ଯେ ଆପଣମାନେ ଗୋଟେ ପଟେ ଯମୁନାର ଏତେ ପ୍ରଶଂସା କରୁଛନ୍ତି, ପୁଣି ଆପଣମାନେ ହିଁ ତାକୁ ବାଧ୍ୟ କଲେ ଆମ ଘର ଛାଡି ଚାଲିଯିବା ପାଇଁ।
ଠିକ କରିଛୁ, କାରଣ ସିଏ ଗୋଟେ ଢୋଲିଆର ଝିଅ।
ଢୋଲିଆର ଝିଅ? ଆଚ୍ଛା, ଏଇଟା ବଡ କଥା ହେଇଗଲା। ହେଲେ ଢୋଲିଆର ଝିଅ ହେଇ ତା ଭିତରେ ଗୋଟେ ଆଦର୍ଶ ବୋହୂ ହବାର ଯେ ଏତେ ଗୁଡେ ଗୁଣ ଅଛି, ସେଟା କିଛି ବି ନୁହେଁ।
ଆଉ ମୋ ଝିଅ ରାୟ ପରିବାରର ଝିଅ ହେଲେ ବି ତା ଭିତରେ କୌଣସି ଯୋଗ୍ୟତା ନାହିଁ, ତାହେଲେ କେମିତି ଭାବେ ପରିବାରର ଯୋଗ୍ୟତା ପରିମାପ କରିବେ ଆପଣ କୁହନ୍ତୁ ଆପଣ?
ମୋର ତ ବୟସ ହେଇଗଲାଣି, ତମେ ମାନେ ମୋ ପୁଅ ଝିଅ ବୟସର। ଗୋଟେ କଥା କହିବି, ଝିଅମାନେ ମୂଳରୁ ତ ବହୁତ ଗୁଣ ନେଇ ଜନ୍ମ ହେଇଥାନ୍ତି ଆଉ ନିଜ ରୂପରେ ରୂପସୀ ହେଇଥାନ୍ତି। କଥା କଣ ଜାଣିଛ? ଝିଅ ହଉଛନ୍ତି ପାଣି ଭଳି, ଯୋଉ ଆଡକୁ ଟାଣି ନବ ସେଇ ଦିଗକୁ ବୋହିଯିବେ। ତମେ ମାନେ ଶୁଣିନ ସେ ଗୋମୁଖରୁ ବାହାରି ଗଙ୍ଗା କେମିତି ତଳକୁ ବୋହି ଯାଇଛନ୍ତି? ସେ ତ କେବେ ଉପରକୁ ଆସିନାହାନ୍ତି। ସିଏ ତ ଜଣେ ନାରୀ ନା। ମହାଦେବଙ୍କ ଜଟାରୁ ତାଙ୍କର ଜନ୍ମ। ମହାଦେବ ସ୍ୱୟଂ ଯାହାଙ୍କୁ ଧାରଣ କରିଛନ୍ତି ତାଙ୍କୁ ଏତେ ଅସମ୍ମାନିତ କରୁଛ କେମିତି? ଶୁଣ ଲଗ୍ନା, ତମେ ବି ତ ଜଣେ ଝିଅ, ତମେ ପୁଣି ଅସମ୍ମାନିତ କରୁଛ କେମିତି?
ନା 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 ନା, ଦେଖନ୍ତୁ, ଆପଣ ଆମକୁ କଥାରେ ଭୁଲେଇବେନି। ମାନେ ଏଇ ମିଠା ମିଠା କଥା କହି ଆମ ମନକୁ ବଦଳେଇ ଦେଇପାରିବେନି। ଆପଣ ଆମକୁ ସତରେ ଠକିଛନ୍ତି। ମୁଁ ତ ଭାବି ବି ପାରୁନି। କହୁଛି କଣ ନା ବସରେ ବସିକି ଯିବ? ନୂଆ ବୋହୂ ବସରେ ଝୁଲି ଝୁଲି ଯିବ? ଆଉ ଆପଣମାନେ କଣ କହୁଛନ୍ତି ଏସବୁ ହଉଛି କେବଳ ବେଦର ପ୍ରଶ୍ରୟରେ?
ସତ କହିଛୁ ଆମେ। ବେଦ ସହିତ ଆମ ଝିଅର ଅନେକ ଦିନର ସମ୍ପର୍କ। ବେଦ ଆମ ଝିଅକୁ ଭଲ ପାଏ, ସେଥିପାଇଁ ତାଙ୍କ ସମ୍ପର୍କକୁ ବଜାୟ ରଖିବା ପାଇଁ ଆମକୁ ଏଇଟା କରିବାକୁ ପଡୁଛି।
ଏସବୁ କଣ ହଉଛି?
ସିଏ ଏଇ ସମୟରେ ସବୁବେଳେ ଜୁମ୍ବା କରେ।
ଜୁମ୍ବା? ଜୁମ୍ବା ମାନେ? ଜୁମ୍ବା ପୁଣି କଣ?
Zumba dance.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।